ପାରାଦୀପ ଏସ୍ଆର୍ କମ୍ପାନୀ ପକ୍ଷରୁ କୁଜଙ୍ଗ ବ୍ଲକର ତିନିଟି ପଞ୍ଚାୟତରେ ଆନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଯାଇଛି। ଏସ୍ଆର୍ କମ୍ପାନୀର ସିଏସ୍ଆର୍ ପ୍ରିୟତମା ସେନାପତିଙ୍କ ନେତୃତ୍ୱରେ ଭୂତମୁଣ୍ଡାଇଠାରେ ମହିଳାମାନଙ୍କୁ ନେଇ ବେଟି ପଢ଼ାଓ ଓ ବେଟି ବଚାଓର ଏକ ବଡ଼ ରାଲି କରାଯାଇଥିଲା। ଏହି ସଭାରେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ଓଏଏସ୍ ପାଇଥିବା ପୂଜା ଲେଙ୍କା, ସମ୍ମାନୀୟ ଅତିଥି ଜ୍ୟୋତିମୟୀ ସ୍ୱାଇଁ, ପୂର୍ବତନ ସରପଞ୍ଚ ସଞ୍ଜୟ କୁମାର ସ୍ୱାଇଁ, ସିଆର୍ପି ମିନର୍ଭା ପରିଡ଼ା ଓ ଅନ୍ୟାନ୍ୟ ଅତିଥିମାନେ ଯୋଗ ଦେଇଥିଲେ।
ମହିଳା ଦିବସ ଆଜି ପାଳନ କରାଯାଉଛି, ମାର୍ଚ୍ଚ 8 ମହିଳା ଦିବସ। ଏହି ମହିଳା ଦିବସରେ ଆଗେ ଯେତେବେଳେ ଆମର ମାଆମାନେ ଘରୁ ପଦାକୁ ବାହାରୁ ନଥିଲେ, ମାଆମାନଙ୍କୁ ବାହାରିବାକୁ ବହୁତ ଡର ଲାଗୁଥିଲା। ଏବେ କିନ୍ତୁ ମାଆମାନେ ଆସି ଆଜି 2019 ମସିହାରେ ଏ ମାଆମାନେ ସମସ୍ତେ ଆଜି ନିଜକୁ ନିଜେ ସୁରକ୍ଷିତ ଅଛନ୍ତି, ଆଉ ବା ନିଜଙ୍କର ତାଙ୍କ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଏମିତି ରହିଛି ଯେ ମାଆମାନେ ଆସିକିରି ଆଜି ସଭ୍ୟ ମାଆମାନଙ୍କୁ ଆପଣମାନେ ଦେଖନ୍ତୁ, ମାଆମାନେ ଆସି ଆଜି କେମିତି ମହିଳା ଦିବସ ପାଳନ କରାଯାଉଛି।
କ'ଣ ରହିଛି ପ୍ରୋଗ୍ରାମ, କ'ଣ ରହିଥିଲା? କ'ଣ ପ୍ରୋଗ୍ରାମ ଥିଲା?
ଆମର ଏଠି ଆମର ଏଠି ପ୍ରୋଗ୍ରାମ ରହିଥିଲା ମ୍ୟୁଜିକ୍ ଚେୟାର ଆଉ ହୁଳାହୁଳି ଆଉ ଶଙ୍ଖ ଫୁଙ୍କିବା ଆଉ ଗୀତ। ଏମାନେ ମାଆମାନେ ସବୁ ପ୍ରାକ୍ଟିସ୍ କରିଥିଲେ। ସେଇ ମାଆମାନଙ୍କ ଯିଏ ସେକେଣ୍ଡ, ଥାର୍ଡ଼, ଫାଷ୍ଟ ହେଇଛନ୍ତି, ସେମାନଙ୍କୁ ଆମର ପ୍ରାଇଜ୍ ଦିଆଯାଉଛି ଏସ୍ଆର୍ ତରଫରୁ। ଏସ୍ଆର୍ ଫାଉଣ୍ଡେସନ୍ ଆସିକରି ଆମକୁ ଉତ୍ସାହିତ କରିକି ମହିଳା ଦିବସ।
ଏକ ରାଲି ଥିଲା ଯେ ବେଟି ବଚାଓ ବେଟି ପଢ଼ାଓ।
ହଁ, ଆମର ରାଲି ଥିଲା, ବେଟି ବଞ୍ଚାଅ ବେଟି ପଢ଼ାଅ ଆମର ରାଲି ଥିଲା।
ଆଜି ହେଉଛି ମାର୍ଚ୍ଚ 8, ଆନ୍ତର୍ଜାତିକ ମହିଳା ଦିବସ। ସମାଜରେ ମୁଖ୍ୟ ସ୍ରୋତରେ ଆଜି ମହିଳାମାନଙ୍କର ଭୂମିକା, ବଞ୍ଚିବାର ଅଧିକାର, ସୁରକ୍ଷାର ଅଧିକାର, ସହଭାଗିତାର ଅଧିକାର ଏବଂ ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଇତିହାସକୁ ଲକ୍ଷ୍ୟ କଲେ ଏବଂ ବର୍ତ୍ତମାନ ସାମାଜିକ ବା ରାଜନୀତି କ୍ଷେତ୍ରରେ ମହିଳାମାନଙ୍କର ଯେଉଁ ଭୂମିକା ରହିଛି, ସେ ମହିଳାମାନଙ୍କର ଭୂମିକା ଏବଂ ତାଙ୍କର ମାନେ ସୁରକ୍ଷା ଏବଂ ତାଙ୍କର କ୍ଷମତା କିନ୍ତୁ ପ୍ରତ୍ୟେକଟି କ୍ଷେତ୍ରରେ ପରିପୂର୍ଣ୍ଣ ହେଇକି ରହିବ ଏବଂ ଭୂମିକା ବିଷୟରେ ଆଜି ଆମେ ସେଥିପାଇଁ ଭୂତୁଣ୍ଡାଇ ଗ୍ରାମ ପଞ୍ଚାୟତ ଏବଂ ସହଯୋଗ ଏସ୍ଆର୍ ତରଫରୁ କରାଯାଇ ଆଜି ପାଳନ କରାଯାଉଛି।
ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କ ଉପରେ ଆଲୋଚନା କରିବା ସହିତ ଆଗାମୀ ଦିନରେ କିଭଳି ଭାବେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଇପାରିବ, ଏହା ଉପରେ ଆଲୋଚନା କରାଯାଇଥିଲା। ମହିଳାମାନଙ୍କୁ ଆର୍ଥିକ ସହାୟତା ଦେବା ସହିତ ମହିଳାମାନଙ୍କୁ କିଭଳି ସ୍ୱାବଲମ୍ବୀ କରିବ ଏସ୍ଆର୍ କମ୍ପାନୀର ମୂଳ ଲକ୍ଷ୍ୟ ରହିଛି। ଦୀର୍ଘ 4 ବର୍ଷ ହେବ ଏହି ଦିବସ ପଞ୍ଚାୟତରେ ପାଳନ କରିଆସୁଅଛି। ଆଜି ଭୂତମୁଣ୍ଡାଇ, ପାରାଦୀପଗଡ଼, ନୂଆଗଡ଼ ପଞ୍ଚାୟତରେ ଏହା ଅନୁଷ୍ଠିତ ହୋଇଥିଲା।
ମୁଁ ବହୁତ ଖୁସି ଆଉ ମୁଁ ସମସ୍ତ ମହିଳାମାନଙ୍କୁ ଯିଏ ଏଇଠି ଉପସ୍ଥିତ ଅଛନ୍ତି, ମା ଭଉଣୀମାନଙ୍କୁ, ତାକୁ କହିବାକୁ ଚାହୁଁଛି ଯେ ନିଜ ଝିଅଙ୍କୁ ଆହୁରି ଏନକରେଜ୍ କରନ୍ତୁ ପଢ଼ିବା ପାଇଁ। ଆଉ ମୁଁ ସ୍ପେଶାଲ thanks କହୁଛି ଏସ୍ଆର୍କୁ, ଏସ୍ଆର୍ ଯିଏ ଏଇଠି ଅର୍ଗାନାଇଜ୍ କରିଛନ୍ତି ଭୂତମୁଣ୍ଡେଇ ମହିଳା ମହାସଂଘ, ଯିଏ ମୋତେ ଗେଷ୍ଟ କରିକି ଏଠି ଡାକିଛନ୍ତି ଏଇ ଉତ୍ସବ। ନାରୀ ସୁରକ୍ଷିତ ତ ମନେ କରୁନାହାନ୍ତି, କିନ୍ତୁ ଆମେ ଯଦି ଛୋଟ ଛୋଟ ଝିଅମାନଙ୍କୁ ନିଜ ସେଲ୍ଫ ଡିଫେନ୍ସ ଛୋଟବେଳୁ ଶିଖେଇବା, ତାହେଲେ ସେମାନେ ନିଶ୍ଚିତ ଭାବେ ନିଜକୁ କୌଣସି ବି ପ୍ରତିକୂଳ ପରିସ୍ଥିତିରେ ନିଜକୁ କେମିତି ଡିଫେଣ୍ଡ କରିବେ, ସେଇଟା ସେମାନେ ବହୁତ ଭଲସେ କରିପାରିବେ।
ଆନ୍ତର୍ଜାତିକ ମହିଳା ଦିବସ ଉପରେ ଆପଣ କ'ଣ ବାର୍ତ୍ତା ରଖିବେ ସମାଜ ପାଇଁ?
ମୁଁ ବିଶ୍ୱ ମହିଳା ଦିବସରେ ମୁଁ କହିବାକୁ ଚାହୁଁଛି କି ଜେଣ୍ଡର, ସରି, ୱିମେନ୍ ଏମ୍ପାୱାରମେଣ୍ଟ ପାଇଁ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ହେଉଛି ଏଜୁକେସନ୍, ଇନକମ୍ ଆଉ ଜେଣ୍ଡର ଇକ୍ୱାଲିଟି। ତ ଆପଣମାନେ ଝିଅମାନଙ୍କୁ ପଢ଼ିବା ପାଇଁ ଏନକରେଜ୍ କରନ୍ତୁ, ତାଙ୍କୁ ରୋଜଗାର, ନିଜେ କର୍ମନିଯୁକ୍ତ ହେବା ପାଇଁ ଏନକରେଜ୍ କରନ୍ତୁ। ଆଉ ଜେଣ୍ଡର ଇକ୍ୱାଲିଟି ମାନେ ଛୋଟବେଳୁ ଘରେ ପୁଅମାନଙ୍କୁ ଶିଖାନ୍ତୁ କେମିତି ଝିଅମାନଙ୍କୁ ସମ୍ମାନ ଦେବେ।
ଆଉ ଗୋଟେ କଥା ଦେଖିବାକୁ ଗଲେ, ଛୋଟ ବେଟି ପଢ଼ାଓ ବେଟି ବଞ୍ଚାଓ ବୋଲି ଆଜି ଗୋଟେ ସ୍ଲୋଗାନ ଆପଣଙ୍କର ରହିଥିଲା।
ଆଜ୍ଞା।
ଯଦି କହିବେ, ବେଟି କାହିଁକି ବଞ୍ଚଉନାହାନ୍ତି ବେଟି ପଢ଼ିବା ପାଇଁ, ଆଙ୍କୁ ତା ଉପରେ କ'ଣ ବାର୍ତ୍ତା ରହିବେ?
ବେଟିଙ୍କୁ ଆଜିକାଲି ବେଟିଙ୍କୁ ବର୍ଡନ ବୋଲି ଭାବୁଛନ୍ତି।
ପାରାଦୀପରୁ ଦୀପକ ବାରିଙ୍କ ରିପୋର୍ଟ, ମେଟ୍ରୋ ଟିଭି।